ଆମେ ଏବେ ଭୁବନେଶ୍ୱର 4 ନମ୍ବର ମାଛ ମାର୍କେଟରେ ଅଛୁ। ଦେଖନ୍ତୁ ଏଠିର ନଜାରା। ଭାଇ, ଇଏ ହେଉଛି ଆମର ଭୁବନେଶ୍ୱର 4 ନମ୍ବର ମାଛ ମାର୍କେଟ ନାଇଁ?
ଆଜ୍ଞା।
ଏଠି ମାନେ ବହୁତ ମାଛ, କ'ଣ କେମିତି ମାଛ ମିଳନ୍ତି ଏଠି?
ଏନି ଭେରାଇଟି।
ଯେକୌଣସି।
ଯେକୌଣସି ଚାହିଁବେ ସେ କୌଣସି ଇଲିଶରୁ ଆଣିକିରି ଭେକ୍ଟ୍ରି ଧରିକି ସବୁ କିଛି ମିଳିବ ଏଠି।
ଏଠି ଇଲିଶ ବି ଏବେ ମିଳିବ?
ଇଲିଶ 1300 ଟଙ୍କା ବା।
1300 ଟଙ୍କା ଇଲିଶ ଏବେ?
କିଲୋ ଅଛି 30, 300, 1300 ଟଙ୍କା ବର୍ତ୍ତମାନ ଏଇଠି ଅଣା ହେଇଛି।
ବଡ଼ ବଡ଼ ଇଲିଶ ଦେଖିଲେ ଦେଖିବା।
ନା, ଇଲିଶଟା ବେଗଟା ଆଣିନି ଯାଇ।
ଆଉ ଏଠି ମାନେ ପ୍ରବଳ ଭିଡ଼ ହେଉଛି ନାଇଁ?
ଆଜ୍ଞା।
ଆଉ ମାନେ ମାଛ ବେପାରୀ ବହୁତ ସବୁ ଆସୁଛନ୍ତି ଏଠି ନାଇଁ?
ବିଭିନ୍ନ ଜାଗାରୁ ଆସୁଛନ୍ତି ଆଉ।
ଏଠି ମାଛ ରେଟ୍ ବି କମ୍ ଥିବ ବୋଧେ?
କମ୍ ନେଇକି ଆଉ।
ସେମିତି ଆଉ ନାଇଁ? ଏ ମାଛ କି ମାଛ ଭାଇ? ଏଇଟା ପାଣି ଆଖିଆ ମାଛ ଦେଖନ୍ତୁ। ଏଇଟା ହେଉଛି ଭାକୁର, ବହୁତ ବଡ଼ ଭାକୁର ମାଛଟା ଅଛି, ବହୁତ ବଡ଼ଟେ। ଆଉ ଓଜନ କେତେ ହେବ ପାଖାପାଖି ଭାଇ? 7 କେଜିରେ ମାଛ ଦେଖନ୍ତୁ। ଏଇଟା କି ମାଛ? ଏ ଲମ୍ବାଟା, ଏ ଲମ୍ବା ମାଛ ନାନ୍। ଏଇଟା ହେଉଛି ଲମ୍ବା ମାଛଟା ହେଉଛି ନାନ୍ ମାଛ। ମୁଁ କେବେ ଦେଖିନଥିଲି, ଏଇଟା ଫାଷ୍ଟ ଦେଖିଲି ମୋ ଜୀବନରେ ବୋଧେ। Thank you ଭାଇ। ଦେଖନ୍ତୁ, ବହୁତ ଭେରାଇଟି ମାଛ ଅଛି, ବହୁତ ଭେରାଇଟିର ମାଛ ଅଛି। ଦେଖନ୍ତୁ, ବିଭିନ୍ନ ପ୍ରକାରର ମାଛ। ଏଇଟା ବୋଧେ କଉ ମାଛ, କଉ। ଏଇଟା ମେର। ଚିଙ୍ଗୁଡ଼ି, ବଡ଼ ବଡ଼ ଚିଙ୍ଗୁଡ଼ି ମାଛ ବହୁତ ଅଛି ଏଠି। ବହୁତ ପରିମାଣର ଚିଙ୍ଗୁଡ଼ି ଏଠି ଅଛି ଦେଖନ୍ତୁ। ବାଳିଆ ମାଛ ପଡ଼ିଛି ସେଠି, ବାଳିଆ ମାଛ ଅଛି। ବାଳିଆ, ଏଟା ବାଳିଆ ମାଛ ନା ଭାଇ ସେଟା?
ହଁ।
ବାଳିଆ ମାଛ ନା? ବାଳିଆ ମାଛ।
କେଜି 50, ଲାଇଟ୍ 50।
ଦେଖନ୍ତୁ, ଇଏ ହେଉଛି, ଏଇଟା ହେଉଛି ଛୋଟ ମାଛ, ଚୁନା ମାଛ। କଉ ଆଉ ଶେଉଳ ମାଛ ଏଇଟା। ଏ ମାଛ କେତେ ଲେଖା ଭାଇ?
100 ଟଙ୍କା।
ଏ କ'ଣ ଯୋଉ କି ମାଛ ଏଟା?
ମଉରାଳି।
ମଉରାଳି 100 ଟଙ୍କା କେଜି। ଭଲ ଅଛି ମାଛ। ଭିଡ଼ିଓ ଗୋଟେ କରୁଛି ଆଉ। ଆସ ଆସ, କରିଦେବା। ତମେ କଣ ମାଛ ବିକ୍ରି କରିବାକୁ ନେଉଛ?
ହଁ।
ଏ ହେଉଛି ପାମ୍ପଲେଟ୍ ମାଛ, 950 ଟଙ୍କା କେଜି। ଭାଇ, ଏଇଟା ଇଲିଶି କେତେ? ଇଲିଶି 2000, ଏଇଟା ହେଉଛି 1600। ଏ ପିସ୍ଟା ଯେଉଁ ଅଛି କେତେ ହେବ?
500 ଗ୍ରାମ, ଅଧ କିଲୋ।
800 ଟଙ୍କା।
800, 900 ଟଙ୍କା। ହ୍ୟାଲୋ।
ଏଇଟା ହେଲା ପାମ୍ପଲେଟ୍ ମାଛ, ଦେଖନ୍ତୁ ବଢ଼ିଆ ଅଛି ମାଛ। 900 ଟଙ୍କା ଲେଖା କେଜି, 900 ଟଙ୍କା ଲେଖା କେଜି।
ଆଉ ବୋରକ?
ଭାଇ, ପାମ୍ପଲେଟ୍ କେତେ?
କୋଉଟା?
ସେଇଟା ଏଠି ପାମ୍ପଲେଟ୍ 1200, ଏଇଟା ହେଉଛି 1000।
ଆରେ ପିସ୍ ଅଛି, ପିସ୍ ନେଇକି ରେଟ୍।
ପିସ୍।
ସେ 7 ପିସ୍ 8 ପିସ୍ କିଲୋ ହବ, ସେ 4 ପିସ୍ 5 ପିସ୍ କିଲୋ ଫରକ ଅଛି, ପିସ୍ ନେଇକି ରେଟ୍।
1200 ଟଙ୍କା ପାମ୍ପଲେଟ୍।
ଏ ଚିଙ୍ଗୁଡ଼ି 1200।
ଏ ବାବା, ଏଇଟା କି ଚିଙ୍ଗୁଡ଼ି?
ଇଏ କେତେ?
ଏ ଚିଙ୍ଗୁଡ଼ି କେତେ ଭାଇ? 1200। 1200 ଟଙ୍କା କେଜି, 1200 ଟଙ୍କା କେଜି ଚିଙ୍ଗୁଡ଼ି।
କଣ?
ଏ ବେକେଡ଼ି ମାଛ ଅଛି, ବେକେଡ଼ି ମାଛ ପାଣି ଆଖିଆ। ଭାଇ, ପାଣି।
ମାଇଡି କି ମାଇ ତ ହେଲା।
ଏଠି ଖାଲି କଙ୍କଡ଼ା, ମାଢ଼ୁଆ କଙ୍କଡ଼ା।
2 କିଲୋ ମାଇରା ଟିକେ ପକେଇଲୁ ତ।
ଏ କଙ୍କଡ଼ା ଗୁଡ଼ା ମରିଯାଇଛି ନା? ନବା କଙ୍କଡ଼ା ପଇସା କେତେ ପଇସା ଲେଖା କଙ୍କଡ଼ା।
ଭାଇ, କେତେ ପିସ୍ ଅଛି ଏଇଟା?
ଏ କଙ୍କଡ଼ା ଗୋଟେ ଗୋଟେ ବୋଧେ 2 କେଜି ଲେଖା ହବ।
କିଲୋରେ 3ଟା 4ଟା 5ଟା ଏମିତି ଅଛି।
ଭାଇ, ଇଏ କେତେ?
ଏଇଟା କେଜି କେତେ? ଗୋଟେ କଙ୍କଡ଼ା କେତେ ହବ?
1750 ଗୋଟେ
1700।
ଗ୍ରୀନ୍ କ୍ରାବ୍
ଏଟା 1700 ଟଙ୍କା ଇଏ କେଜି।
ପାମ୍ପଲେଟ୍। ଏଟା 1200 ଟଙ୍କା, ଏଟା ନେବ 1050।
ଗ୍ରୀନ୍ ଗ୍ରୀନ୍ ନା ଗ୍ରୀନ୍ କ୍ରାବ୍।
ଏ ଗୋଟେ ଗୋଟେ 1800। ଏଟା ଗୋଟେ ଗୋଟେ ଓଜନ କେତେ ହବ ଭାଇ?
କିଲେ କିଲେ 100 ଏମିତି।
କେଜି 1700 ଟଙ୍କା କଙ୍କଡ଼ା। ଦେଖନ୍ତୁ ଭାଇମାନେ, ବିରାଟ ବିରାଟ ବଡ଼ କଙ୍କଡ଼ା। ଗୋଟେ ଗୋଟେ କଙ୍କଡ଼ା କେଜି 100, କେଜି 200 ଗ୍ରାମ ହବ କହୁଛନ୍ତି ଭାଇ।
120 ସରିଲା, ମାଛ ସରିଲା, ଚାଲ। 120, 120।
ଏଇଟା ହଉଛି ବଡ଼ ଚିଙ୍ଗୁଡ଼ି। ଏଟା କେତେ ଲେଖା କେଜି ଭାଇ?
420।
420 କେଜି।
ଆଜ୍ଞା। ହଁ।
ହଁ, ଏଇଟା କ'ଣ ଇଲିଶ ନା କ'ଣ? ଏଇଟା ଇଲିଶ। ଇଲିଶ କେତେ ଲେଖା କେଜି ଇଲିଶ? ଦେଖନ୍ତୁ, ଏଇଟା ହଉଛି ଇଲିଶ ମାଛ। ଇଲିଶ ମାଛ କେତେ ଲେଖା ଭାଇ? ଇଲିଶ କେତେ? 1800। ଇଲିଶ ମାଛ ଦେଖନ୍ତୁ, 1800 ଟଙ୍କା ଅଛି ଏବେ କେଜି। ଭଲ ବଡ଼ ଇଲିଶ ଅଛି ନାଇଁ, ବହୁତ ଭଲ ଅଛି, ଫ୍ରେଶ ଲାଗୁଛି ଇଲିଶ ଗୁଡ଼ାକ। ଇଲିଶ ମାଛ, ଇଲିଶ ଦେଖିଦିଅନ୍ତୁ ଟିକେ। ଏଇଟା ହଉଛି ଇଲିଶ ମାଛ, ଦେଖନ୍ତୁ, 1800 ଟଙ୍କା ହେଲା କେଜି।
ଭାଇ, ଚିଙ୍ଗୁଡ଼ି କେତେ ଲେଖା ଅଛି କେଜି?
ଏଇଟା 400 ଟଙ୍କା।
400 ଟଙ୍କା।
450 ଟଙ୍କା।
ଏଇଟା 450 ଟଙ୍କା ଖାଇବ।
40 କାଉଣ୍ଟ।
ଏ ପ୍ଲାଣ୍ଟ ଚିଙ୍ଗୁଡ଼ି ବୋଧେ ନା? ଏଇଟା ପ୍ଲାଣ୍ଟ ଚିଙ୍ଗୁଡ଼ି, ପ୍ଲାଣ୍ଟ ଚିଙ୍ଗୁଡ଼ି।